କାଳିକେ ମୁଣ୍ଡ ମାଳିକେ ଗଳାରେ ମନ୍ଦାର ମାଳି, ଜନନୀଲ ଗଳାରେ ମନ୍ଦାର ମାଳି। ଜନନୀଲ ଛେନା ପଣା ଢାଳି ତାରନ୍ତି ଚାମର ବାଟ ନିକର ଘର ଘଣ୍ଟିକେ ବଜାଇ, ଜନନୀଲ ଘର ଘଣ୍ଟିକେ ବଜାଇ। ଜନନୀଲ ତୋର ନାମ ଗାଇ ଗାଇବି ତୋ ନାମ ଛୁଟା ନାମ ରାମ ସଦାଶିବଙ୍କର ବାମା, ଜନନୀଲ ସଦାଶିବଙ୍କର ବାମା। ଜନନୀଲ ଭାଙ୍ଗି ମହିଷା ଗାଇଲା। ମା ସିଂହ ବାହିନୀ ଅସିତ ବରଣୀ ଶିଖରେ ଖଣ୍ଡା କର୍ପର, ଜନନୀଲ ଶିଖରେ ଖଣ୍ଡା କର୍ପର। ପରମଈଶ୍ୱରୀ ଶ୍ରୀରାମା ବିହାରୀ ଜନନୀଲ ଯୋଗୀ ବଡ଼ ରସିନ ନିବାସ ପିନ୍ଧି ବାସ ସହିତେ ଭୟ ଦେଖାଉ, ଜନନୀଲ ସହିତେ ଭୟ ଦେଖାଉ। ଭାନୁ ବାନ୍ଧୁ ବାଜେ ଜନନୀଲ ମଧୁକନ ଗଲା।
ଆରେ ଆରେ, ତୋତେ ଆଗ ଆଡେ ଡାକିଲେ କଣ ପଛ ଆଡେ କଣ କରୁଛୁ କି? ପଛ ଆଡେ ଶୁଭୁଛି। ଆରେ, ତୁ କିଏ? ଚଢିଆ ମହାପାତ୍ର। ତୋ ଘର କୋଉଠି? କୁଶଦୀପରେ। ଇଆଡେ କେମିତି ଆସିଲୁ? ଚଢେଇ ଧରିବା ଲାଗି? ଏଠି ତ ଚଢେଇ ଧରି ପାରିବୁ ନାହିଁ, ଏଠି ଈଶ୍ୱରଙ୍କର ଯାତ ଚାଲିଛି। ତୋ ପୁଅ ନା ଈଶ୍ୱର? ଆରେ, ସେ ଈଶ୍ୱର ନୁହଁ, ଇଏ ଅକର୍ମରେ କର୍ମଦାୟକ ଈଶ୍ୱର।
ଏଠି ଚଢେଇ ମାରି ପାରିବୁନୁ।
ପୂଜା କରିବୁ ତାହେଲେ ଆଗ ସ୍ନାନ କରେ।
ହଉ, ଦେଖିବା ପୂଜା କଲୁ କେମିତି କରୁଛୁ।
ଆରେ, କଣ ହେଲା?
ସାଫ କଲା।
ମୁଁ ମନା କରୁଛି ପରା, ଇଏ ହଉଛି ଦେବାଳୟ ଜାଗା, ଭଲ କରି ପୂଜା ପାଠ କରେ।
ଟିକେ ଗାଧେଇ ପଡେ, ଗାଧେଇ ପଡି ପୂଜା କରେ, ଠାକୁର ଶୁଣିବେ। ଏକ ଗୁଣି ପୂଜା କରିବୁ, ଦାନ୍ତ ଫାନ୍ତ ଘଷିକି ପୂଜା କଲେ ହବ ନା ଆଉ।
ଆରେ ଦାନ୍ତ ଘଷିକି କଣ ମୋ ଉପରକୁ ଫୋପାଡୁଛୁ? ଆଉ ତୋତେ ପୋଖରୀ ହୁଡ଼ା ଭଳିଆ ଦେଖାଗଲା କି? ହଉ, ପୂଜା କର, ପୂଜା କର।
ଓ, ଆଉ ଥରେ ପୂଜା କର, ଆଉ ଥରେ ପୂଜା କର। ଲାଇଟଟା ଅଫ୍ କରିବନି ତମେ?
ଲାଇଟ୍ ଅଫ୍ କର। ତା ପିଠିରେ।
ଦେଖିଥିଲେ କେବେ କୁହ ମଠାରେ ସୁଜୟା ହୁଆ, ସୁଜନ ହେ ମଠାରେ ସୁଜୟା ହୁଆ। କହେ ଭିକ୍ଷାକାରୀ ଘେନା ମୋ ଗୁହାରି ସୁଜନ ମୋ ମନ ବାଞ୍ଛା ପୁରା। ଝିଅ।
ମଉସା, ଚଢେଇ ନିଅ ଗୋ, ଚଢେଇ ଚଢେଇ।
କି କି ଚଢେଇ ଗୋ, କି କି ଚଢେଇ?
ତାହେଲେ କି କି ଚଢେଇ ଆଣିଛି କହିବି?
ହଁ।
ନିଅ ଛୁଆ ଚାରି ମୟୂର ମୟୂରୀ ରାଜହଂସ କୁମ୍ଭାଟୁଆ ମଉସା।
ରାଜହଂସ କୁମ୍ଭାଟୁଆ।
କୁକୁଟ କୋଇଲି ପାରୁଆ ତିହିରି ମଉସାଲ କାଟ ହେଣା ଗେଣ୍ଡାଳିଆ। ଗୋବର ଚଢ଼େଇ ଆଣିଛି ବଣି ବଦାଳିଆ ମଉସାଲ।
ରାଜବଣି ବଦାଳିଆ।
ଶଙ୍ଖ ଚିଲ କାଟି ବାଘ ଘର ଚାଟି ମଉସାଲ କୋଦାଳ ପାଟି ଗାଇଆ। ହରଡ଼ କୋଚିଲା ଖାଇଲେ ମୁଗରି ପାଣି ଯମୁନା ଡାହୁକ ମଉସାଲ ପାଣି ଯମୁନା ଡାହୁକ। ହଳଦୀ ବସନ୍ତ ଚଷା ପୁଅ ଠିକ ମଉସାଲ କହିବି ଗୁଣ।
ଆରେ ଝିଅ, ଇଏ ତ ସବୁ ଚଢେଇର ନାଁ କହିଲୁ।
ମଉସା। ହଁ।
ଏ ଯୋଉ ନାହାକା ଶୁଆଟି କହିଲୁ, ତାର ଗୁଣ କଣ, ତାର ମୂଲ୍ୟ କେତେ ଟିକେ କହିଲୁ।
ତାହେଲେ କହୁଛି।
ହଁ।
ନାହାକା ଶୁଆର ମୂଲ୍ୟ 1.5 ଟଙ୍କା, ସେ ଡାକିବେ ରାମ ହରି ମଉସା, ସେ ଡାକିବେ ରାମ ହରି। ନୀତି ପ୍ରଭାତରୁ ପଢାଇବ ଉଠି ମଉସାଲ ଭାବରେ କୁମାରୀ।
ଆରେ ଝିଅ, ଏ ଯୋଉ ସାରି ପକ୍ଷୀଟି କହିଲୁ, ସେ ସାରି ପକ୍ଷୀର ଗୁଣ କଣ, ମୂଲ୍ୟ କେତେ ଟିକେ କହିଲୁ।
ମଉସା। ହଁ। ତାହେଲେ କହୁଛି।
ହଁ।
ସାରି ପାଇଁ ଦୁଧ ଭାତ ରଖିଥିବ, ସେ ଡାକିବେ ରାମ ମଉସା, ସେ ଡାକିବେ ରାମ। ଏ 3 ଟଙ୍କାରୁ ଉଡ଼େ ଉଡ଼େ ମଉସାଲ ରୂପ କିଛି କାଳିଆ।
ଆରେ ଝିଅ, ଏ ଯୋଉ ଗୋବରା ଚଢେଇ କଥା କହିଲୁ, ସେମାନଙ୍କର କାମ କଣ ଟିକେ କହିଲୁ ଟିକେ ଆଗ।
ମଉସା। ହଁ। ତାହେଲେ କହୁଛି।
ହଁ।
ଗୋବର ଚଢ଼େଇ ପାଇଁ କି ପକନା କଦଳୀ ବତୁରା ଚୁଡ଼ା ମଉସା, କଦଳୀ ବତୁରା ଚୁଡ଼ା। ମୋର ଲଗାଇ କୌତୁକ ଦେଖିବ ବାର।
ଆରେ ଝିଅ, ଏ ଯୋଉ ଘର ଚଟିଆ କଥା କହିଲୁ, ଏଇ ଓଳି ତଳେ ଯାରା ବାସ କରନ୍ତି ତ, ତାଙ୍କର କଣ କାମ?
ମଉସା। ହଁ। ମଉସା। କହୁଛି ତାହେଲେ। ଘର ଚଟିଆକୁ ଘର ଯାଇଥିଲେ ସେ ଘାଣ୍ଟିବେ ଧାନ ପଟି ମଉସା, ସେ ଘାଣ୍ଟିବେ ଧାନ ପଟି। 10 12 କୋଟି ଗୃହେ ରଖିଥିଲେ ମଉସା, ନଚିବତି ଧାନ କୁଟି।
ଆରେ ଝିଅ, ଆଜିକାଲି ଲୋକକୁ ବହୁତ ପ୍ରକାର ବାତ ରୋଗ ହେଉଛି।
ମଉସା। ହଁ ମଉସା।
ସେଇ ବାତ ରୋଗ ଲାଗି କିଛି ଚଢେଇ ଆଣିଛ?
କୋଚିଲା ଖାଇଟି ଆଣିଛି।
କୋଚିଲା ଖାଇ ଆଣିଛ?
ହଁ।
ତାହେଲେ ତାକୁ ଖାଇଲେ ବାତ ଛାଡିବ?
ହଁ ମଉସା।
କେମିତି ବାତ ଛାଡିବ, ତାର ମୂଲ୍ୟ କେତେ ଟିକେ କହିଲ।
କୋଚିଲା ଖାଇଲେ ଯେତେ ଗୁଣ ଅଛି, ଖାଇଲେ ବାତ ଛାଡ଼ଇ ମଉସା, ଖାଇଲେ ବାତ ଛାଡ଼ଇ। 2 ଟଙ୍କାରୁ କିଏ ମଉସା, କହିଲି ସତ।
ହଲୋ ଝିଅ, ଏତେ ସବୁ ଚଢେଇ ନାଁ କହିଲ, ମୂଲ୍ୟ କହିଲ, ଗୁଣ କହିଲ, ତମେ ତ ମାଇପି ଝିଅ, ଏତେ ସବୁ ଚଢେଇ କେମିତି ଧରିଲ?
ମଉସା। ହଁ ହଁ ମଉସା, ମୋର ସ୍ୱାମୀ ସବୁ ଚଢ଼େଇ ଧରିଥିଲେ।
ତମ ସ୍ୱାମୀ ଧରିଥିଲେ?
ହଁ,
ତୁମେ ତ ଏକା ଆସିଛ, ତମ ସ୍ୱାମୀ କାହିଁ?
ଆମ ସ୍ୱାମୀ ଚଢ଼େଇ ଧରିବାକୁ ଯାଇଛନ୍ତି। ଆମେ ଗ୍ରାମ ଗ୍ରାମ ବିକିରି ଚଢ଼େଇ ବିକ୍ରି କରୁଛୁ।
ହଲୋ ଝିଅ, ଏମିତି ଜଣେ ଚଢିଆ ବୀର କୁଶଦୀପରୁ ଆସିଥିଲା ଚଢେଇ ଧରିବା ଲାଗି।
ହଁ, ହଁ ମଉସା,
ଆମେ ତାକୁ ମନା କଲୁ, ସେ ଦେବାଳ ଜାଗା ହର ଉଦ୍ୟାନ ଯାଇ ଚଢେଇ ଧରୁଥିଲା। ତେଣୁ ସେ ଗଛରେ ଚଢି ତାର ବର୍ତ୍ତମାନ ତଳେ ଖସି ପଡି ତାର ମୃତ୍ୟୁବରଣ ହେଇଯାଇଛି।
ମଉସା, ମଉସା, ଟିକେ ଦେଖାଇ ଦିଅ।
ହଁ, ଦେଖାଇଦେବି, ଆସ ଆସ ଦେଖ, ଏଇ ଗଛ ମୂଳେ ପଡି ରହିଛି।
ହଁ ମଉସା।
ଏଇଠି ଝିଅ ଦେଖ।
ମଉସା, ଏ ହେଉଛି ମୋର ସ୍ୱାମୀ।
ହଁ, ତୁମ ସ୍ୱାମୀ?
ହଁ ମଉସା।
ତମେ ତ ମାଇପି ଝିଅ, ଏବେ କେମିତି କଣ କରିବ?
ମଉସା, ମୋର ଦିଅର ଦୁଇ ଜଣ ଅଛନ୍ତି ଘରେ, ମୁଁ କାନ୍ଦିଲେ ସେମାନେ ଆସିବେ।
ହଁ, ତମେ କାନ୍ଦିଲେ ଏଠାରେ ସିଏ ଆସିବେ?
ହଁ ମଉସା।
ହଉ ତାହେଲେ କାନ୍ଦ।
ବନକୁ ଗଲେ, ମୁଁ ମନା କଲି ନ ମାନିଲେ ବନକୁ ଗଲେ।
ଏତେ ରାତିରେ କାହାକୁ ପଚାରିବା କିରା? ହୟ ଗ୍ରାମବାସୀ!
ଆରେ ତମେ ମାନେ କିଏ ସେ?
ଏତେ କଣ ଖୁଣ୍ଟି ଦେଖାଯାଉନି ରେ?
ଏଇ କେନ୍ଦୁ ଖୁଣ୍ଟିରେ ରେପ, କେନ୍ଦୁ ଖୁଣ୍ଟି।
ହେ, କେନ୍ଦୁ ଖୁଣ୍ଟି ଭଳିଆ ଦେଖାଯାଉଛି ତମକୁ?
ନାଇଁ ବେ, ପିଆଜ ଖୁଣ୍ଟି।
ଆରେ ସବୁ ଲାଇଟ୍ ଜଳୁଛି ନା କେନ୍ଦୁ ଖୁଣ୍ଟି?
ହଁ।
ଆରେ ତମେ ମାନେ କିଏ ସେ?
ଆମେ ମାନେ ଇଏ ସେ।
ଇଏ ସେ?
ଆଉ କଣ?
ନା ନାଇଁ ଯେ ଇଏ ସେ।
ଭଲା ଆମେ ଗୌଡ଼ ହେଲୁ ବୋଲି ଆମେ କଣ ଇଂଲିଶ ଶିଖିନୁ ନା କଣ?
ତମେ କୁଆଡେ ଗୌଡ଼ ହେଲେ ଶଳା ଅସୁର ଗୁଡାକ?
ଅସୁର ହେଲୁ ବୋଲି ଆମେ କଣ ଇଂଲିଶ ଶିଖିନୁ ନା କଣ?
ଓ, ପଢିଛି ତାହେଲେ ଆଉ।
ଆଉ।
ଆରେ ତମ ନାଁ କଣ?
ହଁ। ମୋ ନାଁ ଉଦ୍ଧବ।
ହଁ।
ମୋ ଭାଇ ନାଁ ହଉଛି ମାଧବ।
ଉଦ୍ଧବ ମାଧବ।
ନା, ଉଦ୍ଧବ ମାଧବ।
ଉଦ୍ଧବ ଓ ମାଧବ।
ଉଦ୍ଧବ ଓ।
ଓ ମାଧବ।
ଓ ଓହୋ, ପୁରା।
ଏ କୁଆଡେ ଆସିଛ?
ଆମ ଭାଇ 6 ମାସ କି ବର୍ଷ ହେଲା ଗଲେଣି।
ହଁ। ହଁ।
କୁଆଡେ ଧରିବାକୁ?
ହଁ।
ଆଜ ଯାକେ ଫେରି ନାହାନ୍ତି।
ହଁ।
ଶଳାକୁ ବେମାର ଧରିଛି ବୋଧେ ଆଉ। ହେଁ? ପୁରା କାଲାଟା କିରେ?
ଆମ ତ ଟିକେ ଟିକେ ଶୁଭୁନି ରେ।
ହଁ।
ଯେ ତମେ ଇଆଡୁ କୁଆଡେ ଆସିଲ?
ଆମେ ଆମ ଭାଇ ଭାଉଜକୁ ଖୋଜିବାକୁ ଆସିଛୁ।
ଖୋଜିବାକୁ ଆସିଛୁ।
ତମେ ଯାଅ ସେପଟ ଆଡେ, ସିଏ ଯାଇଛି।
ତମ ଘର କୋଉଠି କହିଲ? କୁଶ, ତା ଉପରେ ଯୋଉ ଦୀପ।
ହଁ।
ଆମ ଘର ହଉଛି କୁଶ ଆଉ ଦୀପ।
ଓହୋ, ପୁରା ବର୍ଣ୍ଣନା କରିକି କହୁଛ ଆଉ।
ଆଉ କଣ?
କୁଶ ତାପରେ ଦୀପ।
ହଁ, ତାଙ୍କ ଘର ହଉଛି କୁଶ ଦୀପ।
ପଢିଛି ଆଉ ନାଇଁ କି?
ତମ କୁଶ ଦୀପରୁ ଚଢିଆ ମହାପାତ୍ର ଚଢେଇ ଧରିବାକୁ ଯାଇଛି, ଫେରିନି, ତାଙ୍କୁ ଖୋଜିବାକୁ ଆସିଛ।
ହଁ।
ଯେ ଗୋଟେ ଚଢିଆ ମହାପାତ୍ର ସେ କୁଶ ଦୀପରୁ ଆସିଥିଲା।
ହଁ।
ଏଠି ଚଢେଇ ମାରିବାକୁ କହିଲା, ଆମେ ମନା କଲୁ, କହିଲୁ ଏଟା ଦେବାଳ ଜାଗା।
ହଁ।
ଚଢେଇ ମାରି ପାରିବୁନି। ଆମେ କହିଲୁ ଏଟା ଈଶ୍ୱର ନିଜେ କରିଛନ୍ତି।
ହଁ।
ଦେବାଳ ଜାଗା, ତୁ ଚଢେଇ ମାରି ପାରିବୁନି।
ହଁ।
କହିଲା ମୋ ପୁଅ ନା ଈଶ୍ୱର, ମୁଁ ଏଠି ଏକ ଗୋଡ଼ି ପୂଜା କରିବି, ଚଢେଇ ମାରିବି। ମନା କରିବା ସତ୍ତ୍ୱେ ପୂଜା କରିକି ଚଢେଇ ମାରିଲା।
ହଁ। ହଁ।
ଏଇ ଯୋଉ ଥିଲା ଆମର ଖଟୁଆ ଘର, ଯୋଉ କଇଁଆ ଗଛ, ଏ କଇଁଆ ଗଛରେ ଭଲ ଚଢେଇ ଥିଲା।
ହଁ। ହଁ।
ସେଇ ଗଛରେ ଚଢିକି ମାରିଲା ଆଉ ମନା କରିବା ସତ୍ତ୍ୱେ ଆଉ ଶଳା କେମିତି କଣ ହେଲା, ଖସି ପଡିକି ମରିଯାଇଛି ଆଉ। ହଁ।
ଗ୍ରାମବାସୀ ମାନେ ଚଢେଇକି ମାରି ଦେଇଛନ୍ତି।
ଏ, ଗ୍ରାମବାସୀ ମାନେ ଚଢେଇକି ମାରିଦେଲେ।
ଆଉ ନହେଲେ ମନା କରୁଛି।
ଆମର କେମିତି? ଆରେ ସେ ନଳ ଯୁକ୍ତିକି ମାରୁଥିଲା। ନଳ? ହଁ, ନଳ।
ଆମେ କବାଟେ ଗଲା ଆମ ଭାଇ ପାଇବୁ।
ଆମକୁ ଟିକେ ଦେଖେଇ ଦଉନା। ଦେଖେଇଦେବୁ?
ହଁ।
ଏଇଠି ଦେଖ, ଏଇଠି ପଡୁଛି।
ଏ ଲୋକେ ବୋଇଲେ ଚଢେୟା ଏହି, ଏ ଲୋକେ ବୋଇଲେ ଚଢେୟା ଏହି ବାଟେ ଗଲା, ଦେବାର ଭୂଇଁରେ ଯାଇ ଚଢେଇ ମାରିଲା।
ଗଛରୁ ପଡ଼ି ଯାଇଅଛି ଛାଇ ଗଛରୁ ପଡ଼ି।
ହଁ।
ଗ୍ରାମବାସୀ।
ହଁ।
ଆଉ ତମେ ଆମକୁ ଘର ଦେଖିଲା ତ ଛକ ଦେଖିଲ।
କଣ ହେଲା କି?
ପୁରା
ତମ ଭାଇ ଦେଖିବ, ଆମେ ଗଡ଼ି ଯାଇ ଚାଷୀ ଆଡେ
ଇଆଡ଼େ ପଶୁ ଘର ଘର ବାଟେ ଆମେ ବୁଲି ବୁଲି ଆଇଲୁ ଯେ ପାଇଲୁ।
ପାଇଲନି?
ହଁ।
ଆରେ ଏଇଠି ଦେଖ, ପୁରା ଏଇଠି ପଡି ରହିଛି।
କୋଉଠି?
ଏଇଠି ଦେଖୁନ।
ଆରେ ଭାଇ କଣ ଦେଖିବ?
ଏଇ ଗଛ ମୂଳକୁ ଦେଖ।
ଇଏ ବୋପା ମା, ଲଙ୍ଗଳ ମୁଠାଟା।
ଆହା ମୋର ବଡ଼ ଭାଇ ନାକଟି ସୁନ୍ଦର, ଆହା ମୋର ବଡ଼ ଭାଇ ନାକଟି ସୁନ୍ଦର, ମୁଖ ପଟି ଦିଶିବ ସେ ପର୍ବତର ମୋ ଭାଇ ରଜା, କିଏ ଖାଇବ ମାଂସ ଭଜା ମୋ ଭାଇ ରଜା।
ହଁ, ଗ୍ରାମବାସୀ।
ହଁ।
ଆମ ଭାଇକି ତ ଦେଖେଇଦେଲ।
ହଁ।
ଟିକେ ଭାଉଜକୁ ଟିକେ ଦେଖେଇ ଦଉନ।
ଭାଉଜ ମାନଙ୍କୁ ଦେଖିବ?
ହଁ।
ହଉ, ଏଇଠି ତମ ଭାଉଜ ମାନେ ବସିଛି, କାନ୍ଦୁଛନ୍ତି ଏଠି।
ଆରେ ଭାଇ।
ହଁ।
ଦେଖୁନ।
କୁଆଡେ ଗଲେ ମୋ ଭାଉଜ?
ଦେଖ ଦେଖ, ଏଠି ବସିଛନ୍ତି, ତମ ଭାଇଙ୍କ ପାଖରେ ବସିଛନ୍ତି ପରା।
ଏ ଭାଉଜ।
କଣ ଏମିତି ହେଲା କିରେ?
ଆରେ।
ହଁ।
ଏ ସାନ ହେଇଗଲା।
କାହା ପାଇଁ ମାରିଲେ? ଏ କଣ ହେଲା?
ସାନ ହେଇକି ହାତ ମାରୁଛି।
ସାନ ହେଇକି ହାତ ମାରିଲା?
ନାଇଁ, ଆମ ସୁରତରେ ଏଇଆ ନାହିଁ।
ନାହିଁ?
ନାଇଁ।
ଆଉ କିଏ?
ଯେ ବଡ ଥିବ ସେ ହାତ ମାରିଲେ ଚଳିବ।
ହଁ, ଯାହା ହଉ, ଧନ୍ୟ।
ଆଉ ସାନ ମାରିଲେ କଣ ହବ?
ସାନ ମାରିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ମଲା, ମୁଁ ପଚୁ ଭାଇ ଭାଉଜକୁ ହାତଟା ମାରିଦେଲି ଯେ ଏମିତି କଣ କହୁଛି ରେ ଭାଇ ତୁ?
ଆରେ ତୁ ସାନ ହବୁ ପରା, ତମ ଅସୁବିଧା ହବୁ।
ସାନ ହେବି? ତୁ ଆଗରୁ କହୁନୁ ଆଉ ମୁଁ ମାରିଦେଲି ହାତ ଆଉ।
ତୁ ଆଗରୁ ଜାଣିନୁ କି?
ହଁ। ଭାଉଜକୁ କହିବା।
ହଁ। ଆସନ ଚନ୍ଦ୍ରମୁଖୀ
ନାଗରୀ ରତନ, ଆସନ ଚନ୍ଦ୍ରମୁଖୀ ନାଗରୀ ରତନ, ଭୟ ନାହିଁ ମନା ହୋଇବା ବିଧାନ ପ୍ରାଣର ଧନ, ଆନନ୍ଦ କରିଲେ ଧ୍ୟାନ ପ୍ରାଣର ଧନ।
ଆରେ ଭାଇ।
ହଁ।
ତାପରେ ଭାଉଜକୁ ବୁଝେଇବୁ ଟିକେ।
ଭାଉଜକୁ?
ହଁ, ଯାଉନୁ।
ଏ ଭାଉଜ।
ଆଉ ପାଖକୁ ଗଲା।
ସଂସାର ତ ଅଛି, ସିଏ ଗଲା ସିଏ ଗଲା, ସଂସାର ତ ଅଛି, ତୋର ମୋର ପ୍ରୀତି ଭାବ ଦଇବ ଭାଙ୍ଗିଛି ମୋହ ବିଳାସ।
ଭାଇ ଦାଦା କରିବା ହାତ ମୁହଁ ବିଳାସ।
ଜାମା ମୁଣ୍ଡେ ଜମାଦାର ଫାଣ୍ଡିରେ ବସିଛି, ସାଥିଆ ରାଇତା ବାଲା ଏତନା ଦେଇଛି, ଆସିବ ଦେବେ ତୋତେ ଲୋଭ କରିବ ଦେବେ, ଆସିବ ଦେବେ। ଏ ଭାଉଜ, ଚାଲ ଆମେ ଘରକୁ ପଳେଇବା।
ଭାଇ କଳି ଟିକେ ହଉ।
ଏ ଭାଉଜ, ଚାଲ ଯିବା, ସୁଧି ସୁଧା କରିବା। ପରଦିନ ଆମ ଗାଁରେ ଭୋଜି ହବ, ଆମ ଗ୍ରାମ ସୁଧି ପତ୍ର ହେଇଯିବ। ଆସ ଆସ ଆସ।
ସମସ୍ତ।